ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଏକ ସୁନ୍ଦର ରଚନା, ଜୀବନୀ କହିଲେ ମଧ୍ୟ ଚଳିବ। ପ୍ରଥମେ ଉପକ୍ରମ। କବିର ଆସନ ସମୀପରେ ରାଜସିଂହାସନ ତୁଚ୍ଛ, ରାଜପଦ ନଗଣ୍ୟ। ରାଜପୁତ୍ର ଉପେନ୍ଦ୍ର ସିଂହାସନ ପ୍ରତି ଆକୃଷ୍ଟ ନ ହୋଇ ଶାନ୍ତ ବାଣୀପୀଠ ମଧ୍ୟରେ କାବ୍ୟ ରଚନାରେ ଲେଖନୀ ଚାଳନା କରିଥିଲେ। ତେଣୁ ସେ ଆଜି ଉତ୍କଳର ସର୍ବଶ୍ରେଷ୍ଠ କବି। ଦେଶବାସୀ ଆଜି ତାଙ୍କୁ କବି ସମ୍ରାଟ ପଦବୀରେ ଭୂଷିତ କରିଛନ୍ତି। ବର୍ତ୍ତମାନ ଜାଣିବା ବଂଶ ପରିଚୟ, କେଉଁ ବଂଶ ଜନ୍ମ ହୋଇଥିଲେ ସେ ବିଷୟରେ ଆମେ ଜାଣିବା। ଅତୀତ କାଳରେ ଗଞ୍ଜାମ ଅଞ୍ଚଳରେ ଘୁମୁସର ବୋଲି ଗୋଟିଏ କ୍ଷୁଦ୍ର ରାଜ୍ୟ ଥିଲା। ପ୍ରତାପ ଧନଞ୍ଜୟ ନିଜେ ଜଣେ ଉଚ୍ଚକୋଟୀର କବି ଥିଲେ। ରାଜଶାସନ ସଙ୍ଗେ ସଙ୍ଗେ ସେ କାବ୍ୟ ସାଧନା କରିଚାଲିଥିଲେ। ରଘୁନାଥ ବିଳାସ, ତ୍ରିପୁରା ସୁନ୍ଦରୀ, ମଦନ ମଞ୍ଜରୀ, ରାମଚରିତ, ଅନଙ୍ଗରେଖା, ଇଚ୍ଛାବତୀ ଏବଂ ଚୌବଦୀ ଭୂଷଣ ଆଦି ଗ୍ରନ୍ଥ ପ୍ରତାପ ଧନଞ୍ଜୟଙ୍କ ଅମର ଲେଖନୀରୁ ଜନ୍ମଲାଭ କରିଥିଲା। ଧନଞ୍ଜୟ 1701 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କଲେ। ତାଙ୍କ ପୁତ୍ର ନୀଳକଣ୍ଠ ଭଞ୍ଜ ରାଜା ହେଲେ। ନୀଳକଣ୍ଠ 2 ବର୍ଷ ମାତ୍ର ରାଜତ୍ୱ କରି ଗୃହ ଶତ୍ରୁମାନଙ୍କ ଭୟରେ ରାଜ୍ୟ ଛାଡ଼ି ଚାଲିଗଲେ ଏବଂ ନାନା ସ୍ଥାନ ବୁଲି ଶେଷରେ ନୟାଗଡ଼ ନାମକ ସ୍ଥାନରେ ବାସ କରି ରହିଲେ। ନୀଳକଣ୍ଠ ଭଞ୍ଜଙ୍କ ପୁତ୍ର ଥିଲେ ଉପେନ୍ଦ୍ର ଭଞ୍ଜ। ବର୍ତ୍ତମାନ ଜାଣିବା ଜନ୍ମ, ଶିକ୍ଷା ଓ ବିବାହ। ଘୁମୁସରରେ ପ୍ରାୟ 18ଟି ଗଡ଼ ଥିଲା। କୁଲାଟ ନାମକ ଗଡ଼ରେ 1670 ଖ୍ରୀଷ୍ଟାବ୍ଦରେ ଉପେନ୍ଦ୍ର ଭଞ୍ଜ ଜନ୍ମଲାଭ କରିଥିଲେ। ତାଙ୍କର ବାଲ୍ୟ ଶିକ୍ଷା ପାଇଁ ତାଙ୍କର ଜେଜେ ପ୍ରତାପ ଧନଞ୍ଜୟ ଉପଯୁକ୍ତ ପଣ୍ଡିତ ନିଯୁକ୍ତ କରିଥିଲେ। ତେଣୁ ସେ ସଂସ୍କୃତ ସାହିତ୍ୟରେ ପାରଦର୍ଶୀ ହୋଇ ଉଠିଲେ। ସଂସ୍କୃତ କାବ୍ୟ, ନାଟକ, ଦର୍ଶନ, ଜ୍ୟୋତିଷ, ଆୟୁର୍ବେଦ, ପୁରାଣ, ବ୍ୟାକରଣ ଓ ଅଳଙ୍କାର ଶାସ୍ତ୍ର ଆଦିରେ ସେ ଅଗାଧ ପାଣ୍ଡିତ୍ୟ ଲାଭ କଲେ। ଜଣେ ସନ୍ନ୍ୟାସୀଙ୍କ ଠାରୁ ରାମ ତାରକ ମନ୍ତ୍ର ଶିକ୍ଷା କରି ତିରକ ମନ୍ତ୍ର ସାଧନ କରି ସିଦ୍ଧିଲାଭ କରିବାରୁ ତାହାଙ୍କର କବି ପ୍ରତିଭା ପ୍ରଖର ହୋଇଉଠିଲା। ସେ କାଳରେ ବାଣପୁର ମଧ୍ୟ ଏକ ରାଜ୍ୟ ଥିଲା। ଉପେନ୍ଦ୍ର ଭଞ୍ଜ ବାଣପୁରର ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କ ଜେମାଙ୍କୁ ବିବାହ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ଏହି ପତ୍ନୀ ମଧ୍ୟ ଶାସ୍ତ୍ର ପୁରାଣରେ ବହୁତ ଜ୍ଞାନ ଲାଭ କରିଥିଲେ। ସେ ଥିଲେ କବିଙ୍କର ଉପଯୁକ୍ତ ସହଧର୍ମିଣୀ। ବର୍ତ୍ତମାନ ଜାଣିବା ଉପେନ୍ଦ୍ର ଭଞ୍ଜଙ୍କ କୃତି ବିଷୟରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରାୟ 68ଟି କାବ୍ୟ ଲେଖିଯାଇଛନ୍ତି। ଏହି କାବ୍ୟଗୁଡ଼ିକ ମଧ୍ୟରେ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, କଳା କୌତୁକ ଓ ଅବନା ରସତରଙ୍ଗ ପ୍ରଧାନ। ଏହି କାବ୍ୟଗୁଡ଼ିକର ସ୍ଥାନ ଅତି ଉଚ୍ଚରେ। ଓଡ଼ିଆ ଭାଷାରେ ଯେ ସୁନ୍ଦର କାବ୍ୟ ଲେଖାଯାଇପାରେ, ତା ଉପେନ୍ଦ୍ର ଭଞ୍ଜ ନିଜ ଲେଖାରେ ପ୍ରମାଣିତ କରିଯାଇଛନ୍ତି। ତାଙ୍କ କାବ୍ୟ ସବୁ ଉତ୍କଳର ଘରେ ଘରେ ଆଦର ଲାଭ କରିଅଛି। ଉପେନ୍ଦ୍ର ଭଞ୍ଜଙ୍କ ସମ୍ବନ୍ଧରେ କବି ଗୋପବନ୍ଧୁ ଦାସ ଯଥାର୍ଥରେ କହିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ତ ଦୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଜ୍ୟୋତ୍ସ୍ନା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ଉପେନ୍ଦ୍ର ଭଞ୍ଜ 1720 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 50 ବର୍ଷ ବୟସ ହୋଇଥିଲା। ଏତେ ଅଳ୍ପ କାଳ ମଧ୍ୟରେ ତାଳପତ୍ର ଖେଦାରେ ଲୌହ ଲେଖନୀ ମୁନରେ ସେ ଯେପରି ଉଚ୍ଚକୋଟୀର ପ୍ରକାଣ୍ଡ ଗ୍ରନ୍ଥମାନ ବହୁଳ ସଂଖ୍ୟାରେ ଲେଖିଯାଇଛନ୍ତି, ତାହା ଭାବିଲେ ତାଙ୍କ ନିକଟରେ ମସ୍ତକ ସ୍ୱତଃ ଅବନତ ହୁଏ। ଆଜିର ଏ ମସୃଣ ଧଳା କାଗଜ ଓ ମନପବନ ଫାଉଣ୍ଟେନ୍ ପେନ୍ ଯୁଗରେ ବି ଲେଖକ ତହିଁରେ ଏକ ଚତୁର୍ଥାଂଶ ମଧ୍ୟ ଲେଖିବାକୁ ସମର୍ଥ ହେଉନାହିଁ। ଏଇଥିରୁ କବି ସମ୍ରାଟଙ୍କ ସାଧନା ଏବଂ ଓଡ଼ିଆ ଜାତିକୁ ତାଙ୍କର ଦାନ ବେଶ୍ ଅନୁମାନ କରାଯାଏ।